ରହିଲା ମୋର ସବସ୍କ୍ରାଇବ୍ 1K ହେବାକୁ। ତ ଲାଇକ୍ ବର୍ତ୍ତମାନ ପାଇଁ ଚାଲିଛି।
ହେଲା ନା?
1 1 1 1 1, 1K ହେଇଗଲା। I love you, I love you, I love you. ସବୁ ମୋର କେତେ ଖୁସିରେ କିଛି କହିବି ହଉନି। ତ ଫାଇନାଲ୍ ଦେଖିପାରୁଥିବେ, ଏଠି 1K subscriber ମୋର କମ୍ପ୍ଲିଟ୍ ହେଇଗଲା। ତ ସବୁ ମୋର ଅଲ୍ ୟୁଟ୍ୟୁବ୍ର ସବସ୍କ୍ରାଇବର ମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏମିତି ଭଲ ପାଇବା ଏମିତି ସବୁଦିନ ପାଇଁ ରହିଥାଉ, ଏତିକି ହିଁ ଆମେ ମାନେ ଚାହୁଁଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ଟାଇମ୍ ଯେମିତି ରହୁଛି ଦିନ 10ଟା। ତ 10ଟାରେ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ମୁଁ କହିବି ଆଜିର ଭିଡ଼ିଓଟି ବହୁତ କିଛି ଅଲଗା ପ୍ରକାର ହେବ। ତ ଆଗରୁ ଏମିତି ଭିଡ଼ିଓ କେବେ ବି ହୋଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟି ହେଉଛି। ତ ଆପଣମାନେ ବି ଦେଖିପାରୁଥିବେ ମୋ ଫେସ୍ଟି ଆଜି କେତେ ମାନେ ଏକ୍ସାଇଟେଡ଼ମେଣ୍ଟ ଅଛି କି ମୁଁ ବହୁତ ହିଁ ଖୁସି କି ଯେମିତି ମୋର ଚ୍ୟାନେଲରେ ଆଜି 1000 ସବସ୍କ୍ରାଇବର, ନା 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 ନା, 1K subscriber, 1K subscriber ହେଇଯାଇଛି। ତ ବହୁତ ହିଁ ଖୁସି ଅଛି। ତ ଫାଷ୍ଟ ଡେଡିକେଟ୍ କରିବି ଖୁସିର ମାହୋଲଟା କିଛି ଆପଣମାନଙ୍କୁ କି ଆପଣମାନଙ୍କ ବିନା ମୋର କିଛି ବି ହେଇପାରିନଥାନ୍ତା, କି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଆଉ ମୋର ହାର୍ଡ଼ୱାର୍କିଂ ଯୋଗୁଁ ତ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି। ତ ପ୍ରଥମେ ଆପଣମାନଙ୍କୁ ଏ ଖୁସିର ମାହୋଲଟା ଆପଣମାନଙ୍କୁ ଡେଡିକେଟ୍ କରୁଛି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯେମିତି ଦେଖିପାରୁଥିବେ, 1K subscriber already complete ହେଇଯାଇଛି। ତ ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାର ହିଁ ମୋର 1K subscriber complete ହେଇଯାଇଛି। ଯେହେତୁ ଆଜି ମଙ୍ଗଳାଙ୍କର ବାର ରହିଛି, ତ ମଙ୍ଗଳାଙ୍କର ମୁଁ ବହୁତ ହିଁ ବିଶ୍ୱାସ କରେ ମଙ୍ଗଳାଙ୍କୁ। ତ ସେଥିପାଇଁ ବୋଧେ ଆଜି ମଙ୍ଗଳବାର ହିଁ ମୋର 1K subscriber complete ହେଲା। ତ ଯାହା ବି ହେଉ, ଭଗବାନଙ୍କୁ ଏଇଠୁ ମୁଁ ମୋର ନମସ୍କାର ଜଣାଉଛି। ତ ଆପଣମାନେ ଯେମିତି ଦେଖୁଥିବେ, 1K subscriber already ମୋର ହୋଇସାରିଛି। ତ 1K subscriber କାହା ଲାଗି ଛୋଟ ହୋଇପାରେ, କିନ୍ତୁ ମୁଁ କହିବି ମୋ ଲାଗି ବହୁତ ହିଁ ବଡ଼, କାରଣ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି କି 1K subscriber କରିବାକୁ। ଆପଣମାନେ ଯେମିତି ଦେଖିପାରୁଥିବେ କି ଅଲରେଡ଼ି 1K subscriber ହୋଇସାରିଛି। ତ ସେଥିଲାଗି ମୁଁ ଗୋଟେ ଫର୍ମାଲି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କଲି କି ମୋର ଯେମିତି 1K subscriber already complete ହେଇସାରିଛି। ତ ଆ ଲାଗି ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା କି 1Kର ଗ୍ରାଣ୍ଡ ସେଲିବ୍ରେସନ୍ କରିବା। ତ ବହୁତ ସାରା ମଜାମସ୍ତି କରିବା। ମୋ ବି ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେମାନେ ବି ଆସିବେ, ତାଙ୍କ ସହିତ ଗୋଟେ ମସ୍ତ ଗ୍ରାଣ୍ଡ ସେଲିବ୍ରେସନ୍ କରିବା। ଆପଣଙ୍କୁ ଏତିକି କହିବି, ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଯେମିତି ଦେଇଛନ୍ତି, ତ ବହୁତ ସାରା ଭଲ ପାଇବା ଆଗକୁ ବି ସେତିକି ଦିଅନ୍ତୁ କି ଯେମିତି ତାଙ୍କ ମୁଁ ବହୁତ ଆଗକୁ ଯାଇପାରେ। ଫାଇନାଲି ଆଜି ଜୀବନରେ ଲାଗୁଛି ପ୍ରଥମ ଥର ପାଇଁ କି ଯେମିତି ଗୋଟେ ସୋସିଆଲ ମିଡ଼ିଆରୁ ଖୁସି ଯଦି ଅନୁଭବ କରାଯାଏ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ସୋସିଆଲ ମିଡ଼ିଆରୁ ବହୁତ ସାରା ଖୁସି ମିଳୁଛି। କି ଯେମିତି ବହୁତ ସାରା ଆଗରୁ ତ ମୁଁ ସୋସିଆଲ ମିଡ଼ିଆରେ ଥିଲି କି ଟିକଟକ୍ ହଉ, ଇନଷ୍ଟା ହଉ ଥିଲି, ତ ଏମିତି କେବେ ବି ମୋତେ ଖୁସି ମିଳିନଥିଲା କି ଯେମିତି ଆଜି ୟୁଟ୍ୟୁବରେ ହିଁ ମିଳୁଛି। ତ ବହୁତ ସାରା ମୋର ଫ୍ରେଣ୍ଡ ଆଜି ମୋତେ ୱିଶ୍ ଜଣେଇଛନ୍ତି କି କଂଗ୍ରାଚୁଲେସନ୍ ଜଣେଇଛନ୍ତି କି ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି କି ତାଙ୍କ ବିନା ହିଁ ମୋର କିଛି ହେଇପାରିନଥାନ୍ତା, କି ତାଙ୍କ ବିନା ହିଁ ପାଇଁ ଆଜି ମୁଁ ଏ ଖୁସି ପାଇଛି। ତ ପ୍ରଥମ ତ ତାଙ୍କୁ ମୋ ତରଫରୁ ବହୁତ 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 ହିଁ ଧନ୍ୟବାଦ। ଫାଇନାଲି ଆଜି ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ 1K subscriber already complete ହେଇସାରିଛି। ତ ଯାହା ବି ହେଇଛି, ଯେଉଁ ଜାଗାରେ ଆସି ମୁଁ ଛିଡ଼ା ହେଇଛି, ତ କେବଳ ମୁଁ ମୋର ସବସ୍କ୍ରାଇବରମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ଚାହିଁଲେ ବୋଲି ମୁଁ ଅଲରେଡ଼ି 1K complete କଲି। ତ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ଖୁସି ଲାଗୁଛି ଜୀବନରେ କି ଆଜି ତ 1K complete ହେଇଯାଇଛି ୟୁଟ୍ୟୁବରେ। ତ ୟୁଟ୍ୟୁବରେ 1K complete କଲାବେଳକୁ ତ ବହୁତ ପରିଶ୍ରମ ହିଁ କରିବାକୁ ପଡ଼ିଥାଏ। ବର୍ତ୍ତମାନ ପାଇଁ ଟିକେ ଠାକୁରଙ୍କ କତିକି ଯିବା, ଯେହେତୁ ମୋର 1K subscriber complete ହେଇଯାଇଛି। ତ ଆପଣମାନେ ଜାଣିଥିବେ, ମୁଁ ମଙ୍ଗଳାଙ୍କୁ ତ ବହୁତ ବିଶ୍ୱାସ କରେ ଆଉ ଭକ୍ତି ବି ମଧ୍ୟ କରେ। ତ ଆହୁରି ଗୋଟେ ଇଣ୍ଟରେଷ୍ଟିଂର କଥା ହେଉଛି କି ମୋର ମଙ୍ଗଳବାର ହିଁ 1K subscriber complete ହେଇଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଯେହେତୁ ତ ମଙ୍ଗଳବାର ହିଁ ମୋର 1K subscribe complete ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଠାକୁରଙ୍କ କତିରୁ ଦର୍ଶନ କରିଦେଇକି ଆସିବା।
ଫାଇନାଲି ଠାକୁରଙ୍କ ଦର୍ଶନ ତ ସରିଗଲା। ତ ଏତିକିରେ ହିଁ ସେଲିବ୍ରେସନ୍ ସରିବନି, ତ 1Kର ଭଲସେ ସେଲିବ୍ରେସନ୍ ଗୋଟେ କରିବା। ତ ଏମିତି ଭଲ ପାଇବା ବହୁତ ସାରା ଦିଅନ୍ତୁ, ତ ଭିଡ଼ିଓ ମୁଁ ବହୁତ ଭଲ ହିଁ ବନେଇବି ଆହୁରି ଆଗକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।